ସ୍କଲାରସିପ୍ ସିଷ୍ଟମକୁ ନେଇକି ଆପଣ କ'ଣ କହିବେ? ଆଗରୁ କିପରି ଥିଲା, ଏବେ ସ୍କଲାରସିପ୍ ସିଷ୍ଟମ କ'ଣ ଚେଞ୍ଜ ହେଇଛି?
ଦେଖନ୍ତୁ, ଆଗ ଆମେ ଯେତେବେଳେ ପଢ଼ୁଥିଲୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଆମେ କ୍ଲାସ୍ 3ରେ ଗୋଟେ ବୋର୍ଡ଼ ଏକ୍ଜାମ୍ ଦେଉଥିଲୁ, ମାନେ ସ୍କଲାରସିପ୍ ହେଉଥିଲା। ଫିଫ୍ଥରେ ହେଉଥିଲା, ସେଭେନ୍ଥରେ ହେଉଥିଲା। ତ ସେଠି ଯିଏ କ୍ୱାଲିଫାଏ କରିବ ଡିଷ୍ଟ୍ରିକ୍ଟ ଲେଭେଲରେ, ତାକୁ ସ୍କଲାରସିପ୍ ମିଳୁଥିଲା। ନିର୍ବାଚନୀ ଏକ୍ଜାମ୍ ଏସବୁ ନାଁ ସବୁ ଦିଆହେଉଥିଲା, NRTS, ତାପରେ କୁହାହେଉଥିଲା ନବୋଦୟ, ଏଇସବୁ ଜିନିଷ ହେଉଥିଲା। 3, 5, 7, ଦେନ୍ ଯାଇକି 10thରେ ଆମେ ବୋର୍ଡ଼ ଏକ୍ଜାମ୍ ଦେଉଥିଲୁ। ତ I am not against scholarship, ହେଲା। ତ ମୁଁ ଯେମିତି ଷ୍ଟାର୍ଟିଂରୁ କହିଛି କି ଆମେ ଟିକେ ପ୍ରିଭିଲେଜ୍ ଥିଲୁ, ଲୋକଙ୍କ ପାଖରେ ସ୍କଲାରସିପ୍ ସେଥିପାଇଁ କୁହାହୁଏ କି ଗୋଟେ ଷ୍ଟୁଡେଣ୍ଟକୁ ସ୍କଲାରସିପ୍ ମିନ୍ସ କ'ଣ, ଗୋଟେ ଷ୍ଟୁଡେଣ୍ଟକୁ ଏଜୁକେସନରେ ହେଲ୍ପ କରିବ ବୋଲି। କିନ୍ତୁ ଆଜିକା ଡେଟ୍ରେ କ'ଣ ହେଉଛି, ସ୍କଲାରସିପ୍ ହେଇଯାଉଛି ଗୋଟେ ମାନେ କ'ଣ ରାଜନୀତିର ମାଧ୍ୟମ ହେଇଗଲାଣି। ସେଇଟା ପାଠ ପଢ଼ାରେ କାମ କରୁନି, ସେଇଟା ମାନେ ବୟସ ଅନୁସାରେ ସ୍କଲାରସିପ୍ ବାହାରି ବସିଲାଣି, ଯେଉଁଟା ତ ମୁଁ ମାନେ ମୋ ହିସାବରେ ଠିକ୍ ନୁହଁ। ଆପଣଙ୍କୁ ଟ୍ୟାଲେଣ୍ଟ ଦେଖିକି ସ୍କଲାରସିପ୍ ଦେବା କଥା। ସ୍କଲାରସିପ୍ ମିନ୍ସ କ'ଣ, ଆମେ ଶୁଣିଥିବା, ଦେଖିବେ ଫରେନ୍ କଣ୍ଟ୍ରିମାନଙ୍କୁ ଯେତେବେଳେ PhD ଏସବୁ କରିଯାଆନ୍ତି କି କହନ୍ତି କି ମୁଁ ସ୍କଲାରସିପ୍ ପାଇକି ଯାଉଛି, ଷ୍ଟୁଡେଣ୍ଟ ଭିଜାରେ ଯାଉଛି, ସ୍କଲାରସିପ୍ ପାଇକି ଯାଉଛି, ନହେଲେ ଏତେ କଷ୍ଟ ଆପଣ ଏଫୋର୍ଡ଼ କରିପାରିବେନି।
ଆଫୋର୍ଡ
କିନ୍ତୁ ଆମ ଆଜିକାଲି ଶୁଣିବାକୁ ମିଳୁଛି, ସ୍କଲାରସିପ୍ ମିନ୍ସ ସେଟାକୁ ଟିକେ ରାଜନୀତି ଏଙ୍ଗେଲ ଦିଆହେଉଛି, ଯେଉଁଟା ଆକ୍ଚୁଆଲି ରଙ୍ଗ। ସେଇଟା କ'ଣ କି ଆସ୍ତେ ଆସ୍ତେ ଯାଇକି ପିଲାମାନଙ୍କ ଉପରେ ସେଇଟା କ'ଣ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ। ସ୍କଲାରସିପ୍ ବୋଲେ ଆଗ ଆମେ ଛୋଟବେଳେ ଭାବୁଥିଲୁ ନା ମୁଁ ଭଲ ପାଠ ପଢ଼ିଲି ଯେ ମୋତେ ସ୍କଲାରସିପ୍ ମିଳିଲା। କିନ୍ତୁ ଏବେ କ'ଣ ଇମ୍ପାକ୍ଟ ପଡ଼ି ବସୁଛି, ଏଇଟା ମୋତେ ପଇସାରେ କିଣୁଛନ୍ତି କେଉଁ ନେତା, ତ ତାର ତ ବ୍ୟାଡ୍ ଇମ୍ପାକ୍ଟ ପଡ଼ିବ ହିଁ ପଡ଼ିବ। ସେ ସ୍କଲାରସିପ୍ର ଭ୍ୟାଲ୍ୟୁ ଆଉ ରହିବନି।
ଏଠି ଗୋଟେ ଏବେ ଗୋଟେ ମାର୍ଜିନ୍ କରିଦିଆଯାଇଛି କି ସ୍କଲାରସିପ୍ ଏଇମାନେ ହିଁ ପାଇବେ ନା ସମସ୍ତେ ପାଉଛନ୍ତି ଏବେ?
ନା, ଇୟର୍ ୱାଇଜ୍ ଚେଞ୍ଜ ହେଉଥାଏ। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଷ୍ଟେଟ୍ ବୋର୍ଡ଼ ଉପରେ ଦେଖିବା, କାହିଁକି ଆମ ଓଡ଼ିଶାରେ ତ ଷ୍ଟେଟ୍ ବୋର୍ଡ଼ର ହିଁ ଅଧିକା ଷ୍ଟୁଡେଣ୍ଟ ଅଛନ୍ତି as compare to other board। ତ ସବୁ ବର୍ଷ ଡିପେଣ୍ଡ କରେ ଗଭର୍ଣ୍ଣମେଣ୍ଟ ଉପରେ। ବେଳେବେଳେ କ'ଣ କହନ୍ତି ସେମାନେ, ଇୟର୍ ଏତେ ବର୍ଷ ହେଲା ଆପଣଙ୍କୁ ହେଲା, you got a scholarship.
ସେ କେତେ ବୟସରେ ପାଆନ୍ତି?
ସେଇଟା ମଝିରେ ଗୋଟେ ଆସିଥିଲା ଗଭର୍ଣ୍ଣମେଣ୍ଟର ଗୋଟେ ରୁଲ୍ସ, 18 ଇୟର୍ସ ଆପଣ କ୍ରସ୍ କରିଗଲେ ଆପଣ ଏତିକି ଆମାଉଣ୍ଟ ସ୍କଲାରସିପ୍ ପାଇଯିବେ।
ଏମିତି ସିଷ୍ଟମରେ ଚାଲିଛି ବର୍ତ୍ତମାନ ସ୍କଲାରସିପ୍, ମାନେ 18 ବର୍ଷ ହେଇଗଲା ସ୍କଲାରସିପ୍ ପାଇବେ, ମାନେ କିଛି ନଲେଜ ବେସ୍ଡ କିଛି?
Scholarship ଗୋଟେ ପାଇଯିବେ। ନାହିଁ, ତା ଆଗରୁ କିନ୍ତୁ ଗୋଟେ ବଢ଼ିଆ ସିଷ୍ଟମ୍ ଥିଲା କି if you score some percentage, ଆପଣଙ୍କୁ ଗୋଟେ ସ୍କଲାରସିପ୍ ଦିଆହେବ, ପ୍ରାଇଜ୍ ମନି ଗୋଟେ ଗିଫ୍ଟ। ସେଇଟା ବହୁତ ବଢ଼ିଆ ସିଷ୍ଟମ୍ ଥିଲା। ତ କ'ଣ କି ସେଇଟା ଗୋଟେ ବହୁତ ହେଲ୍ପ କରିବ ଛୁଆକୁ ପଢ଼ିବା ପାଇଁ। ଯେମିତି ଆମେ ବାର ବାର ଡିସ୍କସ୍ କରୁଛୁ, ସ୍କଲାରସିପ୍ ମିନ୍ସ ଆମ ଏଜ୍ରେ ଆମେ ଏଇଟା ଭାବୁଥିଲା ଯେ ଆମେ ପାଠ ପଢ଼ିଛୁ ଯେ ସ୍କଲାରସିପ୍ ପାଇଛୁ, ନା କି ଆମକୁ ଏତେ ଏଜ୍ ହେଇଛି ଯେ ସ୍କଲାରସିପ୍ ପାଉଛୁ। ତ ଯେଉଁ
ପିଲାଙ୍କ ଭିତରେ ସେ କ୍ୟୁରିଓସିଟିଟା ତ ମରିଗଲା ନା।
ମରିଗଲା।
ମାନେ ଆମେ 18 ବର୍ଷ ହେଇଯିବ, ଆମକୁ କିଛି ଗୋଟେ ପଇସା ମିଳିବ, ମାନେ ପିଲାଙ୍କୁ ସେ ସ୍ପଣ୍ଟାନିୟସଲି ଗୋଟେ ଯେଉଁ ଆଗ୍ରହ ଦେବା, ଗୋଟେ ଆଣିବା କ୍ୟୁରିଓସିଟି କି ଆମେ ଗୋଟେ ଭଲ ମାନେ ପଇସା ପାଇଁ ନୁହଁ, ନଲେଜ ପାଇଁ ପାଠ ପଢ଼ିବା, ମାନେ ନଲେଜ ପାଇଁ ପଢ଼ିଲେ ଆମକୁ ପଇସାଟା ମିଳିବ। ବର୍ତ୍ତମାନ କ'ଣ ହେଇଯାଇଛି ଆମକୁ, ମାନେ ଆମର ଏନି ପିଲା ତାହେଲେ ସମସ୍ତେ ସ୍କଲାରସିପ୍ ପାଉଛନ୍ତି। କରେଣ୍ଟ ଗଭର୍ଣ୍ଣମେଣ୍ଟ ଏଇଟାକୁ ଚେଞ୍ଜ କରିବା କଥା। ଏଇଟା ପଲିଟିକାଲ ଜିନିଷ ନୁହଁ, ଏଇଟା ବହୁତ ସିରିୟସ୍ ଜିନିଷ। ଯେଉଁମାନେ ଭଲ ପଢ଼ୁଛନ୍ତି ସେମାନେ ପୁରା ତଳକୁ ରହିଯିବେ, ଆଉ ଆପଣ କାଉଣ୍ଟ କେମିତି କରିବେ? ଆପଣ ତା ଭିତରେ ଗୋଟେ ଭଲ ସାଇଣ୍ଟିଷ୍ଟ
ଭଲ ପଢ଼ୁଛନ୍ତି ଆଉ ଯେଉଁମାନେ ଅନପ୍ରିଭିଲେଜ ଟିକେ ଅଛନ୍ତି, ଯାହାର ଆମର ଯେଉଁ କୋଟା ସିଷ୍ଟମ୍ ଥାଏ, ସେଠି ବି କିଛି କିଛି ଯେଉଁମାନେ ମାନେ କାଷ୍ଟକୁ ନେଇକି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ସେଇଟା ବି ଠିକ୍ ଅଛି ଗୋଟେ ଏଙ୍ଗେଲରୁ। ବଟ୍ ଏଇ ଯେଉଁ ଏଜ୍ ବେସ୍ଡ ସ୍କଲାରସିପ୍, ଏଇଟା ତ ଭଲ ନୁହଁ ମୋ ହିସାବରେ।
ବନ୍ଦ କରିବା କଥା।
ବନ୍ଦ କରିବା କଥା ଆକ୍ଚୁଆଲି।
ଦେନ୍ କହିବି କି ସେଠି ଯେଉଁ କହୁଥିଲି କି ଯେମିତି କି ତା ଭିତରେ କିଛି ସାଇଣ୍ଟିଷ୍ଟ ବାହାରିବେ କି ତା ଭିତରେ କିଏ ଗୋଟେ ଭଲ ଟିଚର ବାହାରିବେ, ମାନେ ସେମାନେ କ୍ୟୁରିଓସିଟି ରହିଲାନି ତ ତାହେଲେ ସେମାନେ କିଛି ମାନେ ଆଗକୁ ଯାଇକି ଉଦ୍ୟମ ବି କରିବେନି।
ହଁ, obviously।
ଚେଷ୍ଟା ରହିବନି ତାଙ୍କ ଭିତରେ। ସମସ୍ତଙ୍କ ମାନେ ହଁ ଠିକ୍ ଅଛି, SC ST ପିଲା ଯେଉଁମାନେ ଦଳିତ ଅବସ୍ଥାରେ ଅଛନ୍ତି, ଯେଉଁମାନେ କିଛି ପାଉନାହାନ୍ତି, ସେମାନଙ୍କୁ ଦିଆଯାଉ, କିନ୍ତୁ ବଟ୍ ନଲେଜ ବେସ୍ଡରେ ଦିଆଯାଉ।
ନଲେଜ ବେସ୍ଡ।
ଏଇଟା ବି କହିବା କଥା କି ସମସ୍ତେ ନଲେଜ, କାହିଁକିନା ଜେନେରାଲ ପିଲା ବି ବହୁତ ଖରାପ କଣ୍ଡିସନ ଆଜିକା ଟାଇମରେ।
ହଁ, ଅଛନ୍ତି। ଅଛନ୍ତି, ଆମେ ପଢ଼ଉଛୁ ଛୁଆମାନଙ୍କୁ, ଦେଖିଛୁ ମାନେ।
ମାନେ ଜେନେରାଲ ପିଲାଙ୍କ ପାଇଁ ମୁଁ କହୁନି କି ଯେ ମୁଁ ନିଜେ ଜେନେରାଲ ବୋଲି ମୁଁ କହୁଛି କି ଜେନେରାଲ ଆପଣ ନଲେଜ ବେସ୍ଡରେ ଦିଅନ୍ତୁ ସମସ୍ତଙ୍କୁ ସ୍କଲାରସିପ୍। ଜେନେରାଲ ପିଲା ବି ବହୁତ କଷ୍ଟରେ ଅଛନ୍ତି ଆଉ SC ST ପିଲା ବି ବହୁତ କଷ୍ଟରେ ଅଛନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ନଲେଜ ଅଛି ସେମାନଙ୍କୁ ଆପଣ ଦିଅନ୍ତୁ।
ଏଠି କିଛି ପଲିଟିକାଲ ଜିନିଷ ଡିସ୍କସ୍ ହେଉନି, କିନ୍ତୁ ଆପଣ ଏଇଟା ମାନବିକତା ହିସାବରେ ଥରେ ଘରେ ଭାବିକି ବସିକି ଚିନ୍ତା କରନ୍ତୁ କି ଯେ ଆପଣ ମାନେ କ'ଣ କରୁଛନ୍ତି, ପଲିଟିକ୍ସକୁ ନେଇକି ଆମ ପୁରା ଖେଳି ଦେଉଛନ୍ତି, ଆପଣ ପିଲାଙ୍କ ଜୀବନ ସାଙ୍ଗରେ ଖେଳୁଛନ୍ତି।